98 ଲକ୍ଷରୁ ଅଧିକ ଲୋକଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ହେଲା। 19 ଲକ୍ଷରୁ ଅଧିକ ଆକାଉଣ୍ଟକୁ ପୂର୍ବରୁ ସକ୍ରିୟ ଭାବରେ ବ୍ୟାନ୍ କରାଯାଇଥିଲା। କମ୍ପାନୀ 1001ଟି ମାମଲାରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେଇଥିଲା। ପ୍ରକୃତରେ ପ୍ଲାଟଫର୍ମରେ ସ୍ପାମ୍, ନକଲି ଖବର ଏବଂ ଅନ୍ୟାନ୍ୟ ଅପବ୍ୟବହାରକୁ ରୋକାଯାଇପାରିବ କି? ମେଟା ମାଲିକାନାଧୀନ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ June 2025ରେ ଭାରତରେ 98 ଲକ୍ଷରୁ ଅଧିକ ଆକାଉଣ୍ଟକୁ ସସ୍ପେଣ୍ଡ କରିଥିଲା। ପ୍ଲାଟଫର୍ମରେ ଅପବ୍ୟବହାର ରୋକିବା ଏବଂ ବ୍ୟବହାରକାରୀଙ୍କ ସୁରକ୍ଷା ବୃଦ୍ଧି କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ଆକାଉଣ୍ଟଗୁଡ଼ିକ ମଧ୍ୟରୁ 19 ଲକ୍ଷରୁ ଅଧିକ ଆକାଉଣ୍ଟକୁ ପୂର୍ବରୁ ସକ୍ରିୟ ଭାବରେ ବ୍ୟାନ୍ କରାଯାଇଥିଲା, ଅର୍ଥାତ୍ କୌଣସି ବ୍ୟବହାରକାରୀଙ୍କ ଅଭିଯୋଗ ଆସିବା ପୂର୍ବରୁ। ହ୍ୱାଟ୍ସଆପ୍ର ମାସିକ ଅନୁପାଳନ ରିପୋର୍ଟ ଅନୁଯାୟୀ, ଜୁନ୍ ମାସରେ 23,596 ବ୍ୟବହାରକାରୀଙ୍କ ଅଭିଯୋଗ ଆସିଥିଲା। ଏହି ଅଭିଯୋଗଗୁଡ଼ିକ ଆକାଉଣ୍ଟ ସମର୍ଥନ, ବ୍ୟାନ୍ ଆବେଦନ ଏବଂ ଉତ୍ପାଦ ସହ ଜଡ଼ିତ ବୈଷୟିକ ସମସ୍ୟା ସମ୍ପର୍କରେ ଥିଲା। ଏହି ଅଭିଯୋଗଗୁଡ଼ିକର ସମୀକ୍ଷା କରିବା ପରେ କମ୍ପାନୀ 1001ଟି ମାମଲାରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଥିଲା। ହ୍ୱାଟ୍ସଆପ୍ ନିରନ୍ତର ଏହାର ସୁରକ୍ଷା ବୈଶିଷ୍ଟ୍ୟଗୁଡ଼ିକୁ ଉନ୍ନତ କରୁଛି, ଯାହାଦ୍ୱାରା ପ୍ଲାଟଫର୍ମରେ ସ୍ପାମ୍, ନକଲି ଖବର ଏବଂ ଅନ୍ୟାନ୍ୟ ଅପବ୍ୟବହାରକୁ ରୋକାଯାଇପାରିବ। କମ୍ପାନୀ ବିଶ୍ୱାସ କରେ ଯେ କ୍ଷତି ଘଟିବା ପରେ ଏହାକୁ ରୋକିବା ଅପେକ୍ଷା ପୂର୍ବରୁ ଏହାକୁ ରୋକିଦେବାଟା ଭଲ। ଏହି ଚିନ୍ତାଧାରା ସହିତ ହ୍ୱାଟ୍ସଆପ୍ ଉନ୍ନତ ପ୍ରଯୁକ୍ତିବିଦ୍ୟା ଏବଂ ବ୍ୟବହାରକାରୀଙ୍କ ମତାମତ ବ୍ୟବହାର କରୁଛି। ଏନେଇ ହ୍ୱାଟ୍ସଆପ୍ କହିଛି ଯେ ଏହାର ଅପବ୍ୟବହାର ଚିହ୍ନଟ ବ୍ୟବସ୍ଥା ପଞ୍ଜୀକରଣ ସମୟରେ, ମେସେଜ ପଠାଇବା ସମୟରେ ଏବଂ ନକାରାତ୍ମକ ମତାମତ ପାଇବା ପରେ ଅନେକ ପର୍ଯ୍ୟାୟରେ ଆକାଉଣ୍ଟ କାର୍ଯ୍ୟକଳାପ ଉପରେ ନଜର ରଖିଛି। ତଥାପି ମାତ୍ର ଗୋଟିଏ ମାସରେ ପ୍ରାୟ 1 କୋଟି ଆକାଉଣ୍ଟକୁ ନିଷିଦ୍ଧ କରାଯାଇଛି ଏବଂ ଉଲ୍ଲଂଘନର ପ୍ରକୃତି କିମ୍ବା ବ୍ୟବହାରକାରୀଙ୍କ ଆଶ୍ରୟ ବିଷୟରେ ସର୍ବନିମ୍ନ ସୂଚନା ସହିତ ମନ ଇଚ୍ଛା କାର୍ଯ୍ୟ ପାଳନ ଏବଂ ଏହି ସିଷ୍ଟମଗୁଡ଼ିକର ବାହ୍ୟ ଅଡିଟ୍ ଅଭାବ ବିଷୟରେ ଚିନ୍ତା ଜାରି ରହିଛି। ଜୁନ୍ 2025ରେ ହ୍ୱାଟ୍ସଆପ୍ ପ୍ରାୟ 1 କୋଟି ଭାରତୀୟ ଆକାଉଣ୍ଟକୁ ନିଷିଦ୍ଧ କରିଥିଲା, କିନ୍ତୁ 5%ରୁ କମ୍ ବ୍ୟବହାରକାରୀ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ସୁରକ୍ଷା ସମ୍ବନ୍ଧୀୟ ରିପୋର୍ଟ ସମେତ ଅଧିକାଂଶ ଅଭିଯୋଗକୁ ଅଣଦେଖା କରାଯାଇଥିଲା, କିନ୍ତୁ ସ୍ୱଚ୍ଛତା ଏବଂ ଅନୁସରଣ ଅଭାବ ଥିବା ଇନ୍-ଆପ୍ ଟୁଲ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହା ଭିତରେ IT ନିୟମ ସହିତ ହ୍ୱାଟ୍ସଆପ୍ର ଅନୁପାଳନ, ବିଶେଷ କରି ଏହାର ଅଭିଯୋଗ ସମାଧାନର ପ୍ରଭାବ ଏବଂ ଜିଏସିର ଭୂମିକା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଥାଏ, ଯାହା ପ୍ରାୟତଃ ଅସ୍ପଷ୍ଟ ରହିଛି। ବିଶ୍ୱବ୍ୟାପୀ ହ୍ୱାଟ୍ସଆପ୍ ତୀବ୍ର ସମାଲୋଚନାର ଶିକାର ହେଉଛି। ଏହି ଘଟଣାଗୁଡ଼ିକ ଏକ ବ୍ୟାପକ ଢାଞ୍ଚାକୁ ଇଙ୍ଗିତ କରୁଛି। ଯଦିଓ ମେଟା ସୁରକ୍ଷା ଏବଂ ଗୋପନୀୟତାକୁ ପ୍ରୋତ୍ସାହିତ କରୁଛି, ଏହାର କାର୍ଯ୍ୟକାରିତା ଅସଙ୍ଗତ, ଚୟନମୂଳକ ଏବଂ ବହୁଳ ଭାବରେ ଅଣଦେଖା ରହିଛି। ବ୍ୟବସାୟ ଯୋଗାଯୋଗ ଏବଂ ସେବାର ପ୍ରବେଶ ପାଇଁ ହ୍ୱାଟ୍ସଆପ୍ ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ଭାରତୀୟ ଉପଭୋକ୍ତାଙ୍କ ପାଇଁ ଏପରି ଅନିୟନ୍ତ୍ରିତ କାର୍ଯ୍ୟର ବାସ୍ତବ ପରିଣାମ ହୋଇପାରେ। ସାରା ବିଶ୍ୱରେ ନିୟାମକ ଚାପ ବୃଦ୍ଧି ପାଉଥିବାରୁ ହ୍ୱାଟ୍ସଆପ୍ର ସ୍ୱଚ୍ଛତା ଅଭାବ ଏବଂ ବାହ୍ୟ ଅଡିଟ୍ ଏହାର ବିଶ୍ୱସନୀୟତାକୁ ଦୁର୍ବଳ କରିପାରେ ଏବଂ ପ୍ଲାଟଫର୍ମ ଏବଂ ଏହାର ବ୍ୟବହାରକାରୀଙ୍କ ମଧ୍ୟରେ ବିଶ୍ୱାସର ବ୍ୟବଧାନକୁ ଆହୁରି ବୃଦ୍ଧି କରିପାରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।